ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖବର। ଆଦିବାସୀ ପରିବାରକୁ କମ୍ବଳ ପ୍ରଦାନ। ଭୋଗରାଇ ବ୍ଲକ ବାଉଁଶଡିହା ପଞ୍ଚାୟତ ଅଧୀନ ସେହି ଗ୍ରାମରେ ଥିବା 10 ଆଦିବାସୀ ପରିବାରଙ୍କୁ ଦୀପାବଳି ଭେଟି ପ୍ରଦାନ କରାଯାଇଛି। ବାରବାଟିଆ ଗ୍ରାମର ଯୁବ ସମାଜସେବୀ ଲକ୍ଷ୍ମଣ କୁମାର ଦାସ ଏହି ସହାୟତା ପ୍ରଦାନ କରିଛନ୍ତି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି ଶ୍ରୀ ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଥିରେ ନିମାଇ ଚରଣ ପାତ୍ର, ବସନ୍ତ କୁମାର ସାମଲ, ଗୌରହରି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଦୀପାବଳି ଅବସରରେ ଏହି ଗ୍ରାମର 10 ଗୋଟି ଆଦିବାସୀ ପରିବାରକୁ କମ୍ବଳ ସହିତ ପନିପରିବା, ଆଳୁ, ପିଆଜ, ତେଲ ବଣ୍ଟନ କରିଛନ୍ତି।
ଦାସ, ଭୋଗରାଇ ଥାନା ଚୌକ ଘର। ମୁଁ ଯୁବ ସମାଜସେବୀ। ଆଉ ଏଇ କରୋନା ସମୟରେ ଯେଉଁ ସଟ୍ଡାଉନ୍ ଲକଡାଉନ୍ ସମୟରେ ଏ ଆଦିବାସୀମାନଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇ ପଡ଼ିଥିବାରୁ ମୁଁ ମୋର ସକ୍ଷମ ମୁତାବକ କିଛି ସାହାଯ୍ୟ ସହଯୋଗ କଲି ଏବଂ ଭବିଷ୍ୟତରେ ଯଦି ପାରିବି କିଛି ନିଶ୍ଚୟ ଏମିତି ଚାଲୁ ରଖିଥିବି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ।